ଘର ଦିଅ ଭୋଟ ନିଅ, ଘର ଆଗରେ ଏଭଳି ପୋଷ୍ଟର ଲଗାଇ ଭୋଟ ବର୍ଜନର ନିଷ୍ପତ୍ତି ନେଇଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ଶ୍ୟାମସୁନ୍ଦରପୁର ପଞ୍ଚାୟତର 1 ନମ୍ବର ୱାର୍ଡରେ ପ୍ରାୟ 40 ଆଦିବାସୀ ପରିବାର ରୁହନ୍ତି। ସମସ୍ତେ ଭୂମିହୀନ ଓ ଦିନ ମଜୁରିଆ। ରହିବାକୁ ଘର, ଯାତାୟାତ ପାଇଁ ରାସ୍ତାଟିଏ ନାହିଁ। ବାରମ୍ବାର ଅଭିଯୋଗ କରି ନିରାଶ ହୋଇଛନ୍ତି ଅଞ୍ଚଳବାସୀ। ଏନେଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅଭିନବ ଉପାୟରେ ଭୋଟ ବର୍ଜନର ନିଷ୍ପତ୍ତି ନେଇ ଘର ଆଗରେ ନିଆରା ପୋଷ୍ଟର ଲଗାଇଛନ୍ତି। ଏନେଇ ଲୋକଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
ସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସବୁଠି ଏବେ ସରଗରମ, କିନ୍ତୁ କେନ୍ଦ୍ରାପଡ଼ାର ଏହି ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳୁଛି। ଘର ଆଗରେ ମରା ହେଇଛି ଘର ଦିଅ ନଚେତ୍ ଭୋଟ ନାହିଁ, ଘର ଦିଅ ଭୋଟ ନିଅ। ଏଇ ଯେଉଁ ଲେଖା ହେଇଛି ଘର ଦିଅ ଭୋଟ ନିଅ, ଆଜି ଗୋଟେ ପିଲାଠୁ ବୁଝିବା ଏଇ ଯେଉଁ ଏଇଥିରେ କ'ଣ ଲେଖା ହେଇଛି, କ'ଣ ଲେଖିଛ ସବୁ?
ଘର ଦିଅ ଭୋଟ ନିଅ।
କାହିଁକି?
କାହିଁକି ନା ନାଇଁ, ଆମର ଘର ବି ନାହିଁ, କିଛି ନାହିଁ, ରାସ୍ତା ନାହିଁ, ପାଣି କାଦୁଅରେ ଯାଉଛୁ।
ନିଶ୍ଚିତ ଭାବରେ ଗୋଟେ ନୂଆ ପ୍ରକାର ଦୃଶ୍ୟ ଯେ ଘର ଆଗରେ ରଖିକି ପ୍ରତିବାଦ କରୁଛନ୍ତି। ଏଠି ପାଖାପାଖି 30ରୁ 40 ପରିବାର ରହିଛନ୍ତି। ଆପଣମାନେ ତ ପ୍ରତି ଘର ଆଗରେ ଏମିତି ଲଗେଇଛନ୍ତି, କ'ଣ ଚିନ୍ତା କରୁଛନ୍ତି, କ'ଣ ଦେଖୁଛନ୍ତି?
ଘର ଦିଅନ୍ତୁ ଭୋଟ ନିଅନ୍ତୁ, ଘର ଦିଅନ୍ତୁ, ରାସ୍ତା ଦିଅନ୍ତୁ, ଭୋଟ ନିଅନ୍ତୁ, ଆଉ ନହେଲେ ଆମେ ଭୋଟ ଦବୁନୁ, ଭୋଟ ଆମେ ଜମା ଦବୁନୁ। ଘର ଦେବେ, ଭୋଟ ନେବେ। ଗରିବ ଲୋକ ପାଇଁ ଆଚ୍ଛା ସାହାଯ୍ୟ କରୁଛନ୍ତି ସରକାରୀ, ଆଚ୍ଛା ଆମ ପାଇଁ କୋଉଟା କ'ଣ ଘର ଦେଖେଇଛନ୍ତି ନା କ'ଣ ରାସ୍ତା ଦେଖେଇଛନ୍ତି? ଆମେ ତ ଯୋଉ ନର୍ଦ୍ଦମାରେ ରହିଛୁ ସେ ନର୍ଦ୍ଦମାରୁ ଆମେ ଆଉ ଉଠି ବସି ପାରୁନୁ, ଆଉ ଆମେ ଭୋଟ ଦବୁ କାହିଁକି?
ଭାବରେ ସେମାନେ ଭୋଟ ସମୟରେ ଏକ ସୁନ୍ଦର ଭାବରେ ଦାବି ରଖିଛନ୍ତି ଯେ ଅଫିସ କି ଦୌଡ଼ି ଦୌଡ଼ି ବେଦମ ହେଇଗଲେଣି, ବିଭିନ୍ନ ଲୋକଙ୍କୁ କହି କହିକିରି ହାରିଗଲା ପରେ ଏବେ ଘର ଆଗରେ ପ୍ରତିବାଦ ଲେଖିଛନ୍ତି। ତେଣୁ ଭୋଟ ସମୟରେ କ'ଣ କରିବେ, କାହିଁକି ଏମିତି ଲେଖିଲେ ଘର ମିଳିଯିବ?
ଆମେ ଯୋଉ ଅର୍ଦ୍ଦମାରେ ଅଛୁ, ବ୍ଲକକୁ ଯାଇକି 10 ଥର ଆମେ ଘେରାଉ କରିକିରି ଆଇଲୁ, କାହିଁ ତମେ ତ କହିଲ ଆମେ ଭୋଟ ଦିଅ, ଆମେ ଘର କରିଦେବୁ, ରାସ୍ତା କରିଦେବୁ, ଘର କାହିଁ କି ଆଉ ରାସ୍ତା କାହିଁ? ଆମେ ଯୋଉ ଅର୍ଦ୍ଦମାରେ ପିଲା ଛୁଆ ଘାଣ୍ଟି ହେଉଛନ୍ତି, ସେଇ ଅର୍ଦ୍ଦମାରେ ଘାଣ୍ଟି ହେଉଛୁ। ଆମେ ଭୋଟ ଦେଇକିରି ଆମେ ଆମର ଭୋଟ ଦେବୁ, ଆମକୁ ରାସ୍ତା ଦିଅ, ଘର ଦିଅ, ଆମେ ଭୋଟ ନିଅ।
ନିଶ୍ଚିତ ଭାବରେ ଯେଉଁ ସରକାରୀ ଅଧିକାରୀମାନେ ଏଠି ଅଛନ୍ତି, ସରକାରଙ୍କର ଯେଉଁ ଯୋଜନା ହେଉଛି, ବିଜୁ ପକ୍କା ଘର କଥା କୁହନ୍ତୁ, ପାଇଖାନା କଥା କୁହନ୍ତୁ, କିମ୍ବା ଅନ୍ୟ ଯେକୌଣସି ଗରିବ ଲୋକଙ୍କ ପାଇଁ ଯୋଜନା ରହିଛି, ଛୋଟ ପିଲାଙ୍କ ପାଖରୁ ମୃତ୍ୟୁ ପର୍ଯ୍ୟନ୍ତ, ଏ ଯୋଜନା ବୋଧହୁଏ ଏଠି ପହଞ୍ଚି ପାରୁନାହିଁ, ଯେଉଁପାଇଁ ଆଜି ଲୋକମାନେ ଦାବି ରଖୁଛନ୍ତି, ପ୍ରତି ଘର ଘର ଆଗରେ ମାରୁଛନ୍ତି ଘର ଦିଅ ଭୋଟ ନିଅ। ତେଣୁ ଏଇ ଯେଉଁ ସମୟରେ ଯେଉଁ ପ୍ରତିବାଦ ହେଇଛି, ନିଶ୍ଚିତ ଭାବରେ ସମସ୍ତେ ଚିନ୍ତା କରିବେ, ଭାବିବେ ଏବଂ ଆଗାମୀ ଦିନରେ ଯେଉଁ ସମୟ ଆସିବ, କାମ କରିବାର ସମୟ, କୋଡ୍ ଅଫ୍ କଣ୍ଡକ୍ଟ ଉଠିବା ପରେ ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ ସରକାରୀ ଅଧିକାରୀମାନେ ଅଛନ୍ତି, ସରକାର ଯୋଜନାକୁ ଏମାନଙ୍କ ପାଖରେ ପହଞ୍ଚେଇବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଆନନ୍ଦ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।